ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବम्। ନିଗମକଳ୍ପତରୁଗଳିତଂ ଫଳଂ ସୁଖମୁଖାଦମୃତଦ୍ରବସଂୟୁକ୍ତଂ ପିବତୁ ଭାଗବତଂ ରସମଳୟଂ ମୁହୁରହୋ ରସିକା ଭୁବି ଭାବୁକାଃ। ଓଁ ନମୋ ଭଗବତେ ବାସୁଦେବାୟ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ। ଆ କୃଷ୍ଣ ବୋଲି ଜୀବ ଯାଉ, ଆ କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧର ବାସୁଦେବ, ମୋତେ ଉଦ୍ଧର ଗୁରୁଦେବ, ମୋତେ ଉଦ୍ଧର ପଦ୍ମନାଭ, ମୋତେ ଉଦ୍ଧର ପଦ୍ମନାଭ। ଏକାଦଶ ସ୍କନ୍ଧ, ଷଷ୍ଠ ଅଧ୍ୟାୟ, ୨ୟ ଭାଗ। କରଭାଜନ ଉବାଚ। ବୋଲଇ ଶୁଣ ନରନାଥ ଅଶେଷ କୃଷ୍ଣର ଚରିତ, କଳି କଳୁଷ ସଂହାରଣ ଯେ କରେ ଶ୍ରବଣ କୀର୍ତ୍ତନ। ଯେ ରୂପ ବହେ ଯେ ସ୍ୱଭାବେ ତ୍ରେତା ଦ୍ୱାପର କଳି ଯୁଗେ, ଇଚ୍ଛାନୁସାରେ ଅବତାରେ ସ୍ୱଭାବେ ନାନା ରୂପ ଧରେ। ବିଧି ବିଧାନ ନାନା ମତେ ସେ ରୂପ ପୂଜନ୍ତି ଜଗତେ। ଯେ ଯୁଗେ ଯେବା ଅବତାର ସେ ବର୍ଣ୍ଣ ନାମ ଦାମୋଦର। ସୁଖେ ବିହରେ ନର ଲୋକେ ଶୁଣ କହିବା ଏକେ ଏକେ। ପ୍ରଥମେ ଶୁକ୍ଳ ବର୍ଣ୍ଣ ଦେହେ ଜଟା କଳାପ ମୁଣ୍ଡେ ରହେ, ଦେହେ ଉତ୍ତରୀ ଅକ୍ଷମାଳ ବସନ ବୃକ୍ଷର ବକଳ। ଅଜାନୁଲମ୍ବେ ଭୁଜ ଚାରି ତ୍ରିଦଣ୍ଡ କମଣ୍ଡଳୁ ଧରି। ଏମନ୍ତ ରୂପ ଭଗବାନ ଦେଖି ପୂଜିଲେ ସାଧୁଜନ। ଯେ ହରି ସର୍ବଜନ ହିତ ଶୁଚି ପବିତ୍ର ଶାନ୍ତ ଦାନ୍ତ, ତପ ଆଚରି ସମଦମେ ପ୍ରାଣ ସଂଯମୀ ମୋହାଶ୍ରମେ। ଯେ ଭଜେ ତାହାଙ୍କ ଚରଣେ ବୈକୁଣ୍ଠ ସମ୍ପୂର୍ଣ୍ଣ ଲକ୍ଷଣେ। ଧର୍ମ ସ୍ୱରୂପ ନାରାୟଣ ଏବେ କହିବା ନୃପ ଶୁଣ, ଦିବ୍ୟ ସ୍ୱରୂପ ଭଗବାନ ପରମାନନ୍ଦ ଦିବ୍ୟ ଜ୍ଞାନ। ଏ ରୂପେ ଧରେ ସତ୍ୟ ଯୁଗେ ଭକତ ଜନ ଅନୁରାଗେ। ଶୋଣିତ ବର୍ଣ୍ଣ ତ୍ରେତା ଯୁଗେ ବିଷ୍ଣୁ ସମ୍ଭୂତ ଭୂମି ଭାଗେ, ସୁନ୍ଦର ଚତୁର୍ଭୁଜ ଧରେ ସୁବର୍ଣ୍ଣ ବର୍ଣ୍ଣ କେଶ ଶିରେ, ପବିତ୍ର ମେଖଳା ଉତ୍ତରୀ ସୁନ୍ଦର ଶୁଭଶ୍ରୁଚ ଧରି। ଯଜ୍ଞ ମୂରତି ଦାମୋଦର ସର୍ବଦେବତା କଳେବର, ଅଶେଷ ଭୁବନ ଈଶ୍ୱର ଅଜ୍ଞାନୀ ଜନେ ଅଗୋଚର। ସେ ରୂପ ଦେଖି ବିପ୍ରଗଣେ ନିଗମ ପଥ ଆଚରଣେ, ଯଜ୍ଞେ ପୂଜିଲେ ଭଗବାନ ସେ ଯଜ୍ଞ ବିଧିର ବିଧାନ। ଯେ ବିଷ୍ଣୁ ଯଜ୍ଞେ ପୃଶ୍ନି ଗର୍ଭ ସ୍ୱଭାବେ ନାମ ସର୍ବଦେବ, ସେ ଉରୁକ୍ରମ ବୃଷାକପି ଏମନ୍ତ ନାମ ନିତ୍ୟ ଜପି। ଦ୍ୱାପର ଯୁଗେ ଶ୍ୟାମ ବର୍ଣ୍ଣ ପୀତବସନ ପରିଧାନ, ନିଜ ଆୟୁଧ ନିଜ କରେ ଶ୍ରୀ।
ବତ୍ସ କୌସ୍ତୁଭ ଉପରେ। ଏ ଆଦି ଲକ୍ଷଣେ ଲକ୍ଷିତ ଅଶେଷ ଭୁବନ ପୂରିତ। କାମଙ୍କୁ ନିନ୍ଦେ କଳେବର ସମ୍ପଦ ରାଜ ରାଜେଶ୍ୱର। ସେ ରୂପ ଦେଖି ମୁନି ଜନେ ପୂଜନ୍ତି ଯନ୍ତ୍ର ମନ୍ତ୍ର ଧ୍ୟାନେ। ସେ ସର୍ବଦେବମୟ ହରି ପୂର୍ଣ୍ଣ ଶବଦେ ସ୍ତୁତି କରି। ଶ୍ରୀ ବାସୁଦେବ ନମସ୍ତୁତେ ଶଙ୍କର୍ଷଣ ବୋଲି ତୋତେ। ପ୍ରଦ୍ୟୁମ୍ନ ଅନିରୁଦ୍ଧ ତୁହି ଏ ଚାରି ରୂପ ଏକ ଦେହି। ନମସ୍ତେ ପ୍ରଭୁ ଜଗନ୍ନାଥ ଯାର ଶରୀର ଏ ଜଗତ। ତୁ ବିଶ୍ୱନାଥ ବିଶ୍ୱପତି ମହାପୁରୁଷ ସର୍ବଗତି। ଦ୍ୱାପର ଯୁଗରେ ମନ୍ତେ ବିଷ୍ଣୁଙ୍କୁ ପୂଜନ୍ତି ଜଗତେ। ଦ୍ୱାପର ଯୁଗ ଶେଷ କାଳେ କଳି ଆଗମ ଅନ୍ତରାଳେ। ରୂପ ପ୍ରକାଶେ ଚକ୍ରପାଣି ଯେସନେ ଇନ୍ଦ୍ର ନୀଳମଣି। କୃଷ୍ଣ ମୂରତି ଭଗବାନ କେବଳ ନାମ ସଂକୀର୍ତ୍ତନ। ଶ୍ରୀକୃଷ୍ଣ ରୂପ ଗୁଣ ଯେତେ ଧ୍ୟାନେ ନିରପି ଶୁଦ୍ଧ ଚିତେ। ପ୍ରତିମା କରି ନାନା ମତେ କୃଷ୍ଣ ପୂଜନ୍ତି ଯଜ୍ଞ ସୂତ୍ରେ। ଅଙ୍ଗ ଉପାଙ୍ଗ ମନ୍ତ୍ରତନ୍ତ୍ରେ ବିଷ୍ଣୁର ପାରିଷଦ ଯେତେ। ସକଳ ପୂଜି ସାବଧାନେ ସ୍ତୁତି କରିବ ଏ ବଚନେ। ହେ ମହାପୁରୁଷ ମୁକୁନ୍ଦ ବନ୍ଦେ ତୋ ଚରଣାରବିନ୍ଦ। ମୁନି କରନ୍ତି ଯାର ଧ୍ୟାନ ହରଇ ପରଭାବ ମନ। ଅଭୀଷ୍ଟ ଫଳ କାମଧେନୁ ତୀର୍ଥ ନିବାସ ଯା ଚରଣ। ଭବ ବିରଞ୍ଚି ଯାକୁ ଚିତେ ସ୍ତୁତି କରନ୍ତି ଅବିରତେ। ଶରଣ ଜନର ରକ୍ଷଣ କୃତ୍ୟ ଆରତ ନିବାରଣ। ପ୍ରଣତ ଜନେ ଯେ ପାଳଇ ଏ ଭବ ଜଳେ ନାବ ହୋଇ। ଯେ ରାଜଲକ୍ଷ୍ମୀ ଦେବଗଣେ ଧ୍ୟାନେ ଚିନ୍ତନ୍ତି ଅନୁକ୍ଷଣେ। ମନୁଷ୍ୟ ଦେହ ମର୍ତ୍ତେ ଧରି କେ ଅବା ପାରେ ଦୂର କରି। ପିତୃବଚନ ଶିରେ ଧରି ଯେ ରାଜ୍ୟ ଦୂରେ ପରିହରି। ଧାର୍ମିଷ୍ଠ ଗୁଣେ ପଶି ବନେ ଯନ୍ତ୍ରିତ ପିଳାର ବଚନେ। ଧାଇଁଲେ ମାୟା ମୃଗ ଅର୍ଥେ ବନ ଗହନ ଘୋର ପଥେ। ସେ ପାଦେ ମୋର ନମସ୍କାର ଧ୍ୟାନେ ଖଣ୍ଡଇ ତମ ଘୋର। ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। ଧରଣୀ ମଧ୍ୟେ ଅବତରି ଭ୍ରମଇ ନାନା ରୂପ ଧରି। ସେ ରୂପ ପୂଜି ନର ନାରୀ ମାୟା ସଂସାରୁ ଯାନ୍ତି ତରି। ଯେ ପ୍ରାଣୀ ପଣ୍ଡିତ ବୋଲାଇ ଗୁଣଜ୍ଞ ସର୍ବସାର ଗ୍ରାହୀ। ସକଳ ଶାସ୍ତ୍ର ଅନୁମାନେ ନିର୍ମଳ ଚିତ୍ତେ ମହାଜ୍ଞାନେ। ବେଦ ବିଚାରୀ ବ୍ରହ୍ମଭାଗ ସେ ବୋଲେ ଧନ୍ୟ କଳିଯୁଗ। ବ୍ରାହ୍ମଣ ଆଦି ଚାରି ବର୍ଣ୍ଣେ କୃଷ୍ଣର ନାମ ସଂକୀର୍ତ୍ତନେ। କଳି କଳୁଷେ ଦୁଷ୍ଟ ଚିତେ ଗୃହ କଷଣ ଅବିରତେ। ନାନା ସଙ୍କଟେ ଯେବେ ଥାନ୍ତି ସଂସାରେ ନାହିଁ ତାଙ୍କ ଭ୍ରାନ୍ତି। ଲବେ ନିମିଷେ କ୍ଷଣେ ଲେଶେ ଯେ ଅବା ଥିବେ ଯେଉଁ ଦେଶେ। କୃଷ୍ଣର ନାମ ଭଜେ ଗାଇ ଲୋମ ପୁଲକ ତନୁ ବହି। ନୟନୁ ବହି ଅଶ୍ରୁ ଜଳ ଲଭନ୍ତି କୋଟି ତୀର୍ଥ ଫଳ। ଏ ବଡ଼ ଲାଭ ଏ ଜଗତେ କୃଷ୍ଣ ଭଜନ ନାନା ମତେ। ମୁଖେ ଉଚାରି ନୀତି ନୀତି ଅଶେଷ ପାପୁ ତରି ଯାନ୍ତି। ସତ୍ୟ ଯୁଗର ପ୍ରଜାଗଣ ଭବିଷ୍ୟ ମତେ ପରିମାଣ। ପରିକଳ୍ପନ୍ତି ସୁଖ ଭୋଗ ଆମ୍ଭେ ଜନ୍ମିବୁ କଳି ଯୁଗ।
ବ୍ରାହ୍ମଣ ଆଦି ଚାରି ବର୍ଣ୍ଣେ ତରିବେ ନାମ ସଂକୀର୍ତ୍ତନେ। ତାହାଙ୍କ ମଧ୍ୟେ ଆମ୍ଭେ ଥାଇ ତୁଣ୍ଡେ ଗୋବିନ୍ଦ ନାମ ଗାଇ। ଭକତ ମୁଖୁ କୃଷ୍ଣ ଶୁଣି ତରିବୁ ଭବ ତରଙ୍ଗିଣୀ। ଗୋବିନ୍ଦ ଚରଣାରବିନ୍ଦ ସ୍ୱାଦୁ ସୁଗନ୍ଧ ମକରନ୍ଦ। ମନ ଭ୍ରମରେ କରି ପାନ ଯେ ଅବା ଥିବେ ସାଧୁଜନ। ତାହାଙ୍କ ସଙ୍ଗେ ମିତ୍ର ପଣେ ସେବିବୁ କୃଷ୍ଣର ଚରଣେ। ଏମନ୍ତ ଚିତ୍ତେ କରି ଆଶା କଳିକୁ କରନ୍ତି ପ୍ରଶଂସା। ମୁଖେ ଧରନ୍ତି କୃଷ୍ଣ ନାମ ଶ୍ରବଣ ମାତ୍ରେ ଅଭିରାମ। ପ୍ରବେଶ କରି ପ୍ରାଣୀ ମଧ୍ୟେ ଜନ୍ମ ମରଣ ପଥ ଛେଦେ। ନାରଦ ଉବାଚ। ଏମନ୍ତେ ନବ ମୁନିଗଣେ ରାଜାଙ୍କୁ ଚାହିଁ ଜଣେ ଜଣେ କହିଲେ ଭାଗବତ ଧର୍ମ ଯେ ରୂପେ ବିଷ୍ଣୁ ସେବା କର୍ମ। ଶୁଣ ସାନନ୍ଦ ଦଣ୍ଡଧାରୀ ଲୋମ ପୁଲକ ତନୁ କରି। ନୟନୁ ଅଶ୍ରୁ ଜଳ ଝରେ ନିର୍ମଳ ବାହ୍ୟ ଅଭ୍ୟନ୍ତରେ। ମୁନିଙ୍କ ଚରଣେ ପୂଜିଲା ଆନନ୍ଦେ ନୟନ ବୁଜିଲା। ତକ୍ଷଣେ ସଭା ବିଦ୍ୟମାନେ ମୁନି ଚଳିଲେ ଅନ୍ତର୍ଧ୍ୟାନେ। ଯେ ଧର୍ମ କହି ଗଲେ ମୁନି ନିମି ହୃଦରେ ତାହା ଘେନି। ଭାବି ହୋଇଲା ଭବୁ ପାର ଏବେ ହୋ ଶୁଣ ଯଦୁବୀର। ତୁ ଏବେ ଏହି ଧର୍ମ କରି ଅନ୍ତେ ଲଭିବୁ ନରହରି। ତୁ ଧନ୍ୟ ଧନ୍ୟ ତୋ ଜୀବନ ଯାହାର ପୁତ୍ର ଭଗବାନ। ଲଭିଲୁ ପୂର୍ବ ତପ ଫଳେ ଏଣୁ ତୋ ଯଶ ମହୀତଳେ। ବିଖ୍ୟାତ ତିନି ଭୁବନରେ ଯଶ ଗାଇ ପ୍ରାଣୀ ତରେ। ଆସନ ଭୋଜନ ଶୟନେ ନିରତେ ଦେଖୁ ତୁ ନୟନେ। ଏ ମୋର ପୁତ୍ର ବୋଲି ଭୋଳେ ଚୁମ୍ବନ ଦେଇ ଧରୁ କୋଳେ। ବ୍ରହ୍ମକୁ କରୁ ଆଲିଙ୍ଗନ ଏଣୁ ତୁ ତ୍ରିଭୁବନେ ଧନ୍ୟ। ଦନ୍ତ ବିକଟ ବିଦ୍ୟୁରଥ ଶକ୍ତ ସହିତେ ବେଦୀନାଥ। କଂସ ମଗଧେଶ୍ୱର ଯେତେ ଦୁଷ୍ଟ ସେ ଥିଲେ ଭୂମିଗତେ। କୃଷ୍ଣେ ବୈର ଭାବ ଭଇ ପଶିଲେ କୃଷ୍ଣ ଦେହେ ଯାଇ। ସେ ହରି ଚରଣ କମଳେ ଯେ ଚିନ୍ତେ ସ୍ନେହ ଭାବ ବଳେ। ତାହାର ଗତି କେବା ଜାଣି ବ୍ରହ୍ମା ଶଙ୍କର ପରିମାଣି। କୃଷ୍ଣଙ୍କୁ ପୁତ୍ର ତୁ ନ ମଣ ସେ ଯେ ଅନାଦି ନାରାୟଣ। ଆଦି ପୁରୁଷ ତୋର ଘରେ ମାୟା ମନୁଷ୍ୟ ରୂପ ଧରେ। ଖେଳେ ଅସୁର ବଳ ମାରି ଆପଦୁ ଅବନୀ ଉଧରି। ସ୍ୱଭାବେ ଜନ୍ମ ଯାର ନାହିଁ ମନ ବଚନେ ଭେଦ କାହିଁ। ସେ ହରି ଦେବକୀ ଉଦରେ ଜନ୍ମ ଲଭିଲେ ତୋର ଘରେ। ତୋ ଯଶ ଜଗତେ ବିସ୍ତାରି ସେ ପୁଣି ଯିବେ ନିଜ ପୁରୀ। ଏମନ୍ତ ନାରଦର ବାଣୀ ଦେବକୀ ବାସୁଦେବ ଶୁଣି। ତନୁ ପୁଲକ ରୋମରାଜି ଭାବ ଗଦ୍ଗଦେ ଚକ୍ଷୁ ବୁଜି। କୃଷ୍ଣକୁ ପୁତ୍ର ଭାବେ ମଣି କିଛି ନ ବୋଲି ହେଲେ ତୁନି। ଶ୍ରୀ ଶୁକବାଚ। ବୋଲନ୍ତି ଶୁକ ମୁନିବର ସେ ନବ ଋଷଭ କୁମର। ନିମିର ଯଜ୍ଞଶାଳେ ଯାଇ ଯେ ଇତିହାସ ଗଲେ କହି। ଧ୍ୟାନେ ଗୁପତ ପୁରାତନ ବିଶେଷ ନାରଦ ବଚନ। ଯେ ଶ୍ରବଣେ ଶୁଣନ୍ତି କିଅବା ବଦନେ ଗୁଣନ୍ତି। ସକଳ ପାପ ପଙ୍କୁ ତରି ଅନ୍ତେ ଲଭନ୍ତି ନରହରି। ଶ୍ରୀ ଏକାଦଶ ଭାଗବତ କହିଲା ଦାସ ଜଗନ୍ନାଥ। ହରିଚରିତ ଗୀତ ବନ୍ଧେ ସଂକ୍ଷେପେ ଏକାଦଶ ସ୍କନ୍ଧେ। ଅମୃତ ରସମୟ ଗୀତ ଶୁଣନ୍ତେ ଜଗତ ପବିତ୍ର। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ବୟାସିକ୍ୟାଂ ଏକାଦଶ ସ୍କନ୍ଧେ ବାସୁଦେବ ନାରଦ ସମ୍ବାଦେ ବର୍ଣ୍ଣଭେଦ ଭକ୍ତିଯୋଗ କଥନଂ ନାମ ଷଷ୍ଠ ଅଧ୍ୟାୟ।
ଭୀମସ୍ୟାପି ରଣଭଙ୍ଗ ମୁନିରପି ମତିଭ୍ରମ ଯଦି ସୁଦମ୍ବ ସୁଦମ୍ବା ପ୍ରଭୁ ମମ ଦୋଷ ନୈବିଦ୍ୟତେ, ମମ ଦୋଷ ପ୍ରଭୁ ନୈବିଦ୍ୟତେ।